ମୁଁ ଆଜି କେମିତି ଦେଖାହେଉଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇନି, ଏଇ ଇୟରିଙ୍ଗସଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ସାର୍ ମୋ ପାଇଁ ଏଇଟା ଆଣିଦେଇଛନ୍ତି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ।
ଏବେ ମୁଁ ଖାଇବା ପାଇଁ ଆସିଯାଇଛି, ଦେଖନ୍ତୁ। ମୋର ଟିକେ ଚପଲ ପ୍ରତି ଦୁର୍ବଳତା, ତ ସେଥିପାଇଁ ମୁଁ ଟିକେ ଚପଲ ଅଧିକା କିଣେ।
Hello friends, good morning, welcome back to my channel Shubha Raku 143। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ତ ଭଗବାନ ଦୟାରୁ ମୁଁ ବହୁତ ବଢ଼ିଆ ଅଛି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଯେଉଁଦିନ ବି ସକାଳ ରାତିରେ ବାସନ ମାଜି ନଥାଏ, ସକାଳୁ ରଖିଥାଏ, ଉଠିଲା ମାନେ ମୋର ଫାଷ୍ଟ କାମ ବାସନ ମଜା, ତାପରେ ଯାଇକି ଘର ଓଳା ଅଲଗା କାମ। ତ ସେଇ କାମଟା ମୋତେ ବହୁତ କଷ୍ଟ ଲାଗେ, ସେଥିପାଇଁ ମୁଁ କଷ୍ଟ କାମଟା ଆଗ ସାରିଦିଏ। ତ ଆଜି ବାସନ ରହିଯାଇଥିଲା, ସେ ଉଠିଲି, ମୁହଁ ଧୋଇଲି, ଫାଷ୍ଟ ଗଲି ବାସନ ଧୋଇଲି, ତାପରେ ଯାଇକି ଆଉ ଯାହା। ଆଜି ମୋତେ ବହୁତ ଗୋଟେ ବଡ଼ କାମ କରିବାର ଅଛି। ଯୁଆଡ଼େ ବି ଗୋଟେ ମାର୍କେଟ ବାହାରିଲା ବେଳକୁ ଚପଲ ସବୁ ଅଳିଆ ହେଇଯାଇଛି, ଗୋଟେ ଚପଲ ହିଁ ପିନ୍ଧିକି ଯିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆଜି ସକାଳୁ ଭାବିଲି ଚପଲ ସବୁ ସଫା କରିବି। ତ ତାକୁ ବାଲ୍ଟିରେ ସବୁ ପୂରେଇକି ଆଣିଛି ଭାରି। ସାର୍ଙ୍କର ମାତ୍ର 2ଟା ଚପଲ ଆଣିଛି, ଆଉ ସବୁ ମୋର। ଏବେ ଟାଇମ୍ ହେଇଛି 9ଟା। ମୋର ଗାଧେଇବା ସରିଗଲା। ତ ମୁଁ ଆଜି ମୁଣ୍ଡ ସଫା କରିଛି। ଯଦି କିଛି ଜଲ୍ଦି ଥାଏ ମୁଁ ହେୟାର ଡ୍ରାୟର୍ ୟୁଜ୍ କରେ, ନହେଲେ ମୁଁ ସେମିତି କପଡ଼ାରେ ପୋଛିଦିଏ। କାହିଁକିନା ଡ୍ରାୟର୍ ୟୁଜ୍ କଲେ ଚୁଟିର ଅଗଟା ପୁରା ଫାଟି ଯାଉଛି, ଚୁଟି ପୁରା ରଫ୍ ହେଇଯାଉଛି, ନଷ୍ଟ ହେଇଯାଉଛି, ଭଲ ଲାଗୁନି।
ଛାତ ଉପରେ ମାନେ ଚଉରାରେ ପାଣି ଦେଇକି ଆସିଲି, ଏତି ମାନେ 5 ମିନିଟ୍ ହବ କି ନାହିଁ, ଏତେ ଜୋର ଖରା ହଉଛି, ମାନେ ମୁଣ୍ଡ କ'ଣ ହେଇଯାଉଛି। ତ ଏନର୍ଜି ମିଳିବା ପାଇଁ ଟିକେ ଗ୍ଲୁକୋନ୍ ଡି ତ ପିଇବା ପାଇଁ ପଡ଼ିବ। 5 ମିନିଟ୍ ଖରାରେ ଠିଆ ହେଇନି, ତଣ୍ଟି ଶୁଖି ଯାଉଛି। ସୋନି ଦିଦି ଆଜି ପୁଣି ଓଷା କରିଛନ୍ତି, ମଙ୍ଗଳବାର ଓଷା, ତାଙ୍କର ଉପାସ। ସେ ଯାଇଛନ୍ତି ଠାକୁର ପୂଜା, ମାଆଙ୍କ ପାଖକୁ ଯାଇଛନ୍ତି, ମୋତେ ଡାକିଲେ, ମୋର କାମ ସରିନଥିଲା, ମୁଁ ତ ଆଜି ଯାଇପାରିଲିନି। ପିଇ ସାରେ ଟିକେ। ମୁଁ ଭିଡ଼ିଓରେ ତ ଦେଖିଲେ, ମୁଁ ଆଜି ମାନେ ଗୀତା ପଢ଼ିବା ଆଜି ଫାଷ୍ଟ ଷ୍ଟାର୍ଟ କଲି। ଠାକୁର ପୂଜା ସାରିକି ମୁଁ ଆଜି ରଖିଲାଣି 3 ଦିନ ହେଲାଣି ସାଇଜ୍ କରି ଗୀତା ପଢ଼ିବି ବୋଲି, କିନ୍ତୁ ପଢ଼ିପାରୁନି। ଆଜି ଫାଇନାଲି ଗୀତା ପଢ଼ିଲି, ତ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ମ୍ୟାରେଜ୍ ହେଇନଥିଲା, ଘରେ ଥିଲି, ମୋ ଭାଇ ସବୁବେଳେ ଗୀତା ପଢ଼େ। ସେ ବି ମାନେ ସିଏ ପୁରା ପିଓର ଭେଜିଟେରିଆନ୍, ସିଏ ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ତାର।
ତ ଗୀତା ପଢ଼େ। ମୋତେ ସବୁବେଳେ କହେ, ଲିଙ୍କି, ତୁ ଯଦି ଭଲ ମଣିଷ ହେବାକୁ ଚାହୁଁଛୁ, ଟିକେ ଗୀତା ପଢ଼। ଆଉ ମୁଁ ସେତେବେଳେ ତା କଥା ଶୁଣେନି, ଏମିତି ଯଦି ବାଧ୍ୟ କରେ ଏମିତି ଥରେ ଥରେ ପଢ଼ିଦିଏ। ତ ସେତେବେଳେ ମୋତେ ସେମିତି କିଛି ଲାଗେନି। ତ ଆଜି ମୁଁ ମାନେ ନିଜ ମନରୁ ଗୀତାଟା ପଢ଼ିଲି, ମୋତେ ବହୁତ ଭଲ ଲାଗୁଛି। ତ ଫାଷ୍ଟ ଗୋଟେ ଅଧ୍ୟାୟ ମାତ୍ର ପଢ଼ିଛି। ତ ସେଥିରେ ସାଂସ୍କ୍ରିଟରେ ଯେହେତୁ ଶ୍ଲୋକଟା ଅଛି, ଓଡ଼ିଆର ବ୍ୟାଖ୍ୟା ହେଇଛି, ବହୁତ ଅର୍ଥ ବୁଝେଇ ଦେଇଛନ୍ତି। ତ ସାରାଂଶ ବହୁତ କମ୍ ଥିଲା। ଫାଷ୍ଟ ଅଧ୍ୟାୟ ତ ମୁଁ ପଢ଼ୁଛି। ତ ମୁଁ ଯେତିକି ଆଜି ସେ ମାନେ ଗୋଟେ ତାର ସାରାଂଶ ଯେତିକି ଜାଣିଲି କି ସଂସାରରେ ତିନୋଟି ଜିନିଷ ନେଇ ଝଗଡ଼ା ଲାଗି ରୁହେ ମଣିଷମାନଙ୍କ ଭିତରେ। ଗୋଟେ ହେଉଛି ଭୂମି, ସେକେଣ୍ଡ ହେଉଛି ଧନ, ଥାର୍ଡ଼ ହେଉଛି ସ୍ତ୍ରୀ। ତ ଆପଣମାନେ ନ୍ୟୁଜ୍ ଦେଖୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ତ ସମସ୍ତେ ମାନେ ଆମେ ଶୁଣୁଛେ ବି, ଆମ ଆଖପାଖରେ ବି ଘଟୁଛି ସେ ପ୍ରକୃତରେ ସେୟା। ତ ସବୁ ବିଦ୍ୟାର ସୃଷ୍ଟି ହିଁ ଗୀତାରୁ ହେଇଛି। ତ ମୁଁ ଆଜି ଫାଷ୍ଟ ପ୍ରଥମ ଅଧ୍ୟାୟ ପଢ଼ିଛି, ମୋ ପାଖରେ ବି ଏତେ ସାରା ନଲେଜ ନାହିଁ। ତ ମୁଁ ଏଇ ଗୋଟେ ଜିନିଷ ତ ମୋତେ ପଢ଼ିଲି ଆଉ ରିଅଲ୍ ଜିନିଷଟା ବି ମୁଁ ଅନୁଭବ କଲି। ଫାଇନାଲି ଆପଣମାନେ ମୋତେ ଆଜି ଦେଖିକି ଭାବୁଥିବେ ମୁଁ ବୋଧେ କୁଆଡ଼େ ଗୋଟେ ଯିବି କି କୁଆଡ଼େ ବାହାରିଛି ସେମିତି। ତ ସେମିତି ଜମା ବି ନାହିଁ, ମୁଁ କୁଆଡ଼େ ଯିବାର ନାହିଁ। ଆଜି ଆକ୍ଚୁଆଲି ମୁଁ ଶାଢ଼ୀ ପିନ୍ଧିବାର ମୁଖ୍ୟ କାରଣ ହେଉଛି ମୁଁ ଏତେ ମୋଟି ହେଇଯାଇଛି ଯେ ମୁଁ ଯେଉଁ ବି ଡ୍ରେସ୍, ମୁଁ ଆଜି ତିନିଟା ଡ୍ରେସ୍ ପିନ୍ଧିଲି, ତିନିଟା ଯାକ ମୋତେ କମ୍ଫର୍ଟ ଲାଗିଲାନି, ଟାଇଟ୍ ଲାଗିଲା, ସେଥିପାଇଁ ଫାଇନାଲି ଶାଢ଼ୀ ପିନ୍ଧିଲି। ତ କାଲି ରାତିରେ ମୋର ମୁଣ୍ଡ ବହୁତ ଜୋର ପେନ୍ ହେଲା, ସେଥିପାଇଁ ମୁଣ୍ଡରେ ଧରିଲି ତେଲ ବଟଲ ଏମିତି ଏଇଠି ଢାଳି ଦେଇଥିଲି, ତ ମୁଣ୍ଡ ସାରା ପୁରା ସାଂଘାତିକ ତେଲ ହେଇଯାଇଥିଲା। ସେଥିପାଇଁ ଆଜି ମୁଣ୍ଡଟା ସଫା କରିଦେଲି। ତ ମୁଣ୍ଡ ଟିକେ ସଫା କଲେ ମୋତେ ଟିକେ ସଜ ହେବାକୁ ଭଲ ଲାଗେ। ତ ମୁଁ ତ ଏମିତି ସବୁବେଳେ ୱିଦାଉଟ୍ ମେକଅପ୍ରେ ହିଁ ଭିଡ଼ିଓ ବନାଏ। ବେଳେବେଳେ ମୋତେ ସଜ ହେବାକୁ ବହୁତ ଇଚ୍ଛା ହୁଏ। ତ ସେ ଟାଇମ୍ଟା ଦ୍ୱିପହର ହେଇଥାଉ କି ସକାଳ, ମାନେ ନ ଗାଧେଇକିରି ହେଇଥାଉ କି ରାତି 10ଟା ବି ହେଇଥାଉ, ତ ମୋତେ ସଜ ହେବାକୁ ଇଚ୍ଛା ହେଲେ ଯେତେବେଳେ ନାହିଁ ସେତେବେଳେ ମୁଁ ହୁଏ। ମୁଁ ଆଜି କେମିତି ଦେଖାହେଉଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ସାର୍ ଥିଲେ ମୋତେ ନିହାତି କହିଥାନ୍ତେ। ମୁଁ ଶାଢ଼ୀ ପିନ୍ଧିଲେ ତାଙ୍କର ବହୁତ ପସନ୍ଦ, କୁହନ୍ତି ତୁ ସବୁଦିନ ଶାଢ଼ୀ ପିନ୍ଧି। ତ ଶାଢ଼ୀ ପିନ୍ଧିଲେ ମାନେ ମୁଁ ଯେତେ ସମୟ ପିନ୍ଧିକି ରହିଥାଏ ଶାଢ଼ୀ ଦିନ ସାରା ଭିତରେ, ସିଏ ବୋଧେ 10-15 ଥର କମ୍ପ୍ଲିମେଣ୍ଟ ଦେଇ ଦେଇଥିବେ, ବଢ଼ିଆ ଦେଖାହେଉଛି ଶାଢ଼ୀରେ, ବଢ଼ିଆ ଦେଖାହେଉଛି। କିନ୍ତୁ ଶାଢ଼ୀଟା ମୁଁ ସବୁବେଳେ କ୍ୟାରି କରିପାରେନି, ସେଥିପାଇଁ ଶାଢ଼ୀଟା ପିନ୍ଧିନଥାଏ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇନି, ଏଇ ଇୟରିଙ୍ଗସଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ସାର୍ ମୋ ପାଇଁ ଏଇଟା ଆଣିଦେଇଛନ୍ତି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ।
ଏବେ ମୁଁ ଖାଇବା ପାଇଁ ଆସିଯାଇଛି। ଦେଖନ୍ତୁ, ମୋର ଆଜି ପଖାଳ ଆଉ ଆଳୁ ଟମାଟୋ ଚଟଣି ଆଉ ମିକ୍ସଚର, ପିଆଜ। ମୁଁ ଆକ୍ଚୁଆଲି ଖାଲି ଭାତ କରିଥିଲି, ଭାତରେ ଆଳୁ ସିଝା କରିଦେଇଥିଲି। ଭାବିଥିଲି କି କ୍ଷୀରବାଲା ଆସିବ, ତ ସିଏ କ'ଣ ଆଜି ସବୁବେଳେ 11:30ରେ ପଳେଇ ଆସନ୍ତି, ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ, 12:30 ହେଇଗଲାଣି ଆସିନାହାନ୍ତି। ତ ମୋତେ ବି ଡାଲି ଖାଇବା ପାଇଁ ଇଚ୍ଛା ହେଲାନି, ଗରମ ଯେମିତି ହେଉଛି ମସଲା କି ଡାଲି ଫାଲି କିଛି ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ପଖାଳ ଆଉ ଏଇସବୁ ଖାଉଛି। ତ କାହାକୁ ଭଲ ଲାଗେ ଆସନ୍ତୁ ଖାଇବେ। ଦେଖନ୍ତୁ, ଆ ଭିତରେ ମୁଁ କ'ଣ ରଖିଛି, ଅଭଡ଼ା କଡ଼ୁଆ ଛୋଟଟା। ତ ଏଥିରେ ବାଲି ଅଳ୍ପ ଦେଇଦେଇଛି। ଆକ୍ଚୁଆଲି ଅଦା ହେଉଛି ଶୁଖିଯାଉଛି, ମୁଁ ଅଦାକୁ ଏଥିରେ ବାଲି ଦେଇକି ଅଦା ପୋତି ଦେଇଛି। ଆଉ ଗୋଟେ ଅଦା ଜାଗା ହେଉନି ନା, ଆଉ ଗୋଟେ ଅଦା ସେ ଥଣ୍ଡା ବାଲି ଉପରେ ଆଉ ଖଣ୍ଡେ ରଖିଲେ ବି ସେ ଅଦା ହେଇଗଲାଣି 15 ଦିନ, କିନ୍ତୁ ଦେଖନ୍ତୁ କେତେ ସତେଜ ଅଛି, ପୁରା ଏମିତି ରହିଛି। ମୁଁ 2 ଦିନ 3 ଦିନରେ ବାଲିରେ ଥରେ ଥରେ ପାଣି ଦେଇଦେଉଛି।
ତ ଘରେ ମୁଁ ଦେଖିଥିଲି ବୋଉ, ସାନ ବୋଉ ଯେତେବେଳେ ବି ଅଧିକ ଅଦା ଆସେ ବାଲିରେ ପୋତି ଦିଅନ୍ତି ପାଇପ୍ ପାଖରେ। ତ ଏଇଠି ମୋ ପାଖରେ ତ ବାଲି ଅଧିକା ନଥିଲା, ସେ ଅଭଡ଼ା କଡ଼ୁଆ ଯେ ଥିଲା, ଅଳ୍ପ ବାଲି ଥିଲା, ତ ସେଇ ଅଦା ରଖିଦେଇଛି। ସେ ପୁରା ଫ୍ରେଶ୍ ଅଛି, ହେଇଗଲାଣି 20 ଦିନ ହେବ।
ଛାତ ଉପରେ କେତେ ଜୋରେ ଖରା ହେଉଛି, ଚପଲ ଗୁଡ଼ାକ ଶୁଖେଇଥିଲି, ଶୁଖିଗଲାଣି। ତ ଏବେ ନେଇଯିବି, ନହେଲେ ସେ ଖରାରେ ମାନେ ଖରା ଯେମିତି ହେଉଛି ପୁରା କଲର୍ ଫେଡ଼୍ କରିଯିବ।
ମୋର ଟିକେ ଚପଲ ପ୍ରତି ଦୁର୍ବଳତା, ତ ସେଥିପାଇଁ ମୁଁ ଟିକେ ଚପଲ ଅଧିକା କିଣେ। ତ ଏଇ ଚପଲଟା ଭଉଣୀ ଦେଇଥିଲା, ଏଇ ଚପଲଟା ଆଉ ସାର୍ ଦେଇଛନ୍ତି, ଏଇଟା ବି ସାର୍ ଦେଇଛନ୍ତି। ଏଇଟା ମୋ ବାପା ଆଣିଛନ୍ତି। ଏଇଟା ମୁଁ ମୋ ନିଜ ପଇସାରେ କିଣିଛି। ଏଇଟା ଏ ଦୁଇଟା ସାର୍ ଅନଲାଇନ୍ ଅର୍ଡ଼ର କରିଛନ୍ତି, ଆଉ ସେ ଦୁଇଟା ତାଙ୍କର।
ଫାଇନାଲି ଏବେ ତ ମୋର ସବୁ କାମ ସରିଗଲା, ତ ଖାଇବା ସରିଗଲା, ଚପଲ ବି ଆଣି ସବୁ ସାଇଜ୍ କରି ରଖିଦେଲି। ତ ଏବେ ଟିକେ ରେଷ୍ଟ ନେବି। ଖରା ଯେମିତି ଏବେ ଟିକେ ଖରା କମିଲାଣି, ଟିକେ ରେଷ୍ଟ କରିବି। ତ ଆଜିର ଭିଡ଼ିଓ ଏଇଠି ଶେଷ କରିବି। ତ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।